ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଉତ୍କଳ କୁମାର ଦ୍ୱିବେଦୀ।
ଆପଣ ତ ପ୍ରଥମରୁ ଠିଆ ହେଇଛନ୍ତି।
ଆଜ୍ଞା।
ଆପଣଙ୍କର ମିସେସ୍ କହିକି ଗଲେ।
ଆଜ୍ଞା।
ନାଇଁ?
ଆଜ୍ଞା।
ମୁଁ ଦେଖୁଥିଲି ଆପଣ ପ୍ରଥମରୁ ଠିଆ ହେଇଛନ୍ତି। କେତେ ଭକ୍ତକୁ ଦେଖିଲେଣି, କେଉଁଭଳି ଭାବରେ କୁହନ୍ତି, କେଉଁଠିକି ଅନେଇ କୁହନ୍ତି, କେମିତି କୁହନ୍ତି, ସବୁ ଆପଣଙ୍କର ଶିଖିକି ଯାଇଛନ୍ତି। ନାଇଁ, ଶିଖିଗଲା ପରେ ଆଉ ଭୁଲ ହେବନି ବୋଧେ। ହଉ, ଅନୁଭୂତି କହିଲେ।
ସାର୍, 2021 ମସିହା ଡିସେମ୍ବର 22 ତାରିଖ ମୁଁ ଏକ ବଡ଼ବିଲ ସ୍ଥିତ ଏକ ଘରୋଇ କେଜେ ସାଲୁଆଲିଆ ଗ୍ରୁପରେ କାର୍ଯ୍ୟରତ ଥିଲି। ସେଥିରେ ମୋର ଡାହାଣ ହାତଟି ମାନେ ଆକ୍ସିଡେଣ୍ଟ ହେଇକି ମାନେ ଆଙ୍ଗୁଠିଟି ସମ୍ପୂର୍ଣ୍ଣ କଟିବା ଅବସ୍ଥାରେ ଇଏ ହେଇଥିଲା। ତ ମୁଁ ମେଡ଼ିକାଲ ଆମର କେଉଁ ମେଡ଼ିକାଲକୁ ଯାଇକି ସେତେବେଳକୁ ମୋର ମାନେ ବ୍ଲଡ଼ ଲସ୍ ହେଇକିରି ମୋର ମାନେ ଇଏ ଆପଣଙ୍କର ଇଏ ଅବସ୍ଥା ହେଇଯାଇଥିଲାଣି, ମାନେ ସେନ୍ସ ଆଉଟ୍ ହେଇଯାଇଥିଲାଣି। ତ ମୋତେ ସେଠୁ କେଉଁଝର ମେଡ଼ିକାଲ ସହିତ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ କେଉଁଝର ମେଡ଼ିକାଲ ମୋତେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଲେ। ମୁଁ ସେଥିରେ ତାପରେ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଲା ପରେ ମୋତେ 2 ଘଣ୍ଟା ସାର୍, ଟୋଟାଲ୍ 24 ଘଣ୍ଟା, 24 ଘଣ୍ଟା ସମୟ ଦିଆ, 12 ଘଣ୍ଟା ସମୟ ଦିଆଯାଇଥିଲା, ଯେଉଁଥିରେ କି 12 ଘଣ୍ଟାରେ ଯଦି ମୋତେ ଅପରେସନ୍ ସକ୍ସେସ୍ ନ ହେଇଥାନ୍ତା, ତାହେଲେ ମୋ ଆଙ୍ଗୁଠି କଟି ଯାଇଥାନ୍ତା। ମୁଁ ଆଜ୍ ଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ହେଇଥିଲେ। ମୁଁ ସେଇ ସମୟରେ ମୋର ମା, ମୋ ବାପା ଏକ ମାନେ ଶୁଣି କରିଥିଲେ, ଯଦି ଆମର କେଉଁଝର ଅଧିଷ୍ଠାତ୍ରୀ ମା ଯଦି ଭଲ ହେଇଯାଏ, ମୁଁ ଭଲ ହେଇଯାଏ ଆଉ ପୁନଃ କାର୍ଯ୍ୟ କରିପାରେ ଠିକ୍ସେ, ତ ମା ଆଉ ମା ତାରିଣୀଙ୍କ ପାଖରେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଉ ସପରିବାର ଆସିବା ପାଇଁ। ତ ଗୋଟେ ବର୍ଷ ସାର୍, ବିଗତ ଗୋଟେ ବର୍ଷ ଅପରେସନ୍ ସକ୍ସେସ୍ ହେଲା। ମୁଁ ଗୋଟେ ବର୍ଷ ପରେ ଠିକ୍ଠାକ୍ ହେଲା ପରେ ଆମେ ସପରିବାର ସାର୍ ଆମର ପୁରୀ ଦର୍ଶନ କରିବା ପାଇଁ ଆସିଥିଲୁ। ପୁରୀ ଦର୍ଶନ ଆସିବାରେ ଆପଣଙ୍କ ଅନୁଭୂତି ପ୍ରୋଗ୍ରାମରେ ଆଉ ଏକ ଅନୁଭୂତି ହେଲା, ସପରିବାର ଆମେ ଅନୁଭୂତି।
ଗୋଟେ ଆଗ ସରୁ, ଗୋଟେ ଅନୁଭୂତି ସରିନି। ଆପଣ ସାହସ ରଖି ଆସିଲେ, ଥରି ମରିକିରି କହୁଛନ୍ତି। ସ୍ତ୍ରୀଙ୍କର ପ୍ରେରଣା ପାଇଁ ମୁଁ ସବୁ ଦେଖୁଛି। ପ୍ରଥମେ ସ୍ତ୍ରୀ କହିକି ଗଲେ ଯେତେବେଳେ ଆପଣ ମନା କରୁଥିଲେ, କିନ୍ତୁ ଯାହା ହଉ ତାଙ୍କର ପ୍ରେରଣା ଆପଣଙ୍କୁ ଏତେ ବାଟ ଆଣିଲା। କହିସାରିଲେଣି ଭଲ, ସେ ଭୟଭୀତ ହେଇକି କହିଲେ ବି କହିଛନ୍ତି। ଆଉ ଗୋଟେ ଅନୁଭୂତିକି ସାହସ କରନ୍ତୁନି ନା, ଦୁଃସାହସିକ ହେଇଯିବ।
ଅନୁଭୂତିକୁ ନେଇ ଅନୁଭୂତି।
ନା, ଆପଣ ଯେଉଁ ଅନୁଭୂତିଟି କହିଲେ, ଯେଉଁ ଦୁର୍ଘଟଣା, ହାତ ଗୋଡ଼ କଟିବା ଯେଉଁ କଥା, ଦୁର୍ଘଟଣା କଥା କହିଲେ, କାହା ସହିତ ଦୁର୍ଘଟଣା ହେଲା ସେଇଟାକୁ ଆପଣ ରଖିଦେଲେ। ଆମେ ଏପର୍ଯ୍ୟନ୍ତ ଆମ ଭକ୍ତ ଜାଣିପାରିଲେନି। ସକ୍ସେସ୍ ପ୍ରଭୁଙ୍କର କୃପା ହେଲା, ହାତ କଟି ଯାଇଥାନ୍ତା, ରହିଲା, କିନ୍ତୁ ସେ ଦିନର ଘଟଣାଟି କେତେ ଭୟଙ୍କର ଥିଲା ସେଇଟା କହିଲେ।
ଘଟଣାଟି ସାର୍, ମଧ୍ୟରାତ୍ରିରେ ଏକ ମେସିନ୍ ଯୋଗେ କାମ କରିବା, ଗୋଟେ ମେସିନ୍ ଯୋଗେ କାମ ଯୋଗେ ଇଏ ମାନେ ହାତଟି ଟାଣି ନେଇଥିଲା ମେସିନ୍ ମଧ୍ୟକୁ। ତ ମେସିନ୍ ମଧ୍ୟରେ ଚାପି ହେଇଯିବାରୁ ବହୁତ ବହୁତ ସଂଖ୍ୟାର ବ୍ଲଡ଼ ଲସ୍ ହେବାରୁ ମୁଁ ମାନେ ମୂର୍ଚ୍ଛିତ ଅବସ୍ଥା ହେଇଯାଇଥିଲି ଆଜ୍ଞା। ତ ସେଠୁ ମାନେ ଇନ୍ ଇମିଡ଼ିଏଟ୍ ଆପଣଙ୍କର ଟ୍ରାନ୍ସଫର୍ ହେଇଥିଲା ଆପଣଙ୍କର ବଡ଼ବିଲ।
ତାପରେ ତ କହିଲେ ଘଟଣା, ଆଉ ସେଇ ଯେଉଁ ଘଟଣାଟି ଆପଣ ମେସିନରେ କାମ କରୁଥିଲେ, ପ୍ରକୃତରେ ଅସାବଧାନତା ହେଉ କିମ୍ବା କୌଣସି ପ୍ରକାର ତ ଜୀବନ ପ୍ରତି ସମ୍ପୂର୍ଣ୍ଣ ଯେତେବେଳେ ବିପଦ ରହିଥିଲା, ଭାଗ୍ୟ ଭଲ ମେସିନ୍ ଭିତରକୁ ଆପଣ ପଶି ଯାଇନାହାନ୍ତି।
ଆଜ୍ଞା।
ନା ପଶିଯିବାର ସମ୍ଭାବନା ଥିଲା?
ନାଇଁ, ସମ୍ଭାବନା ସେମିତି ଇଏ ନଥିଲା, କିଛି ଭୁଲବଶତଃ।
ମନରେ ସାହସ ବାନ୍ଧି ଗୋଟେ ଅନୁଭୂତି କହିଦେଲେ, ଭଲ ଲାଗିଲା। ନାଇଁ, ଘର ଲୋକ ଦେଖୁଥିବେ, ସିଏ କହିଦେଲା ପରେ ଆପଣ ଯଦି ନ କହିଥାନ୍ତେ ନିଜକୁ ଗୋଟେ ଇଏ ଲାଗିଥାନ୍ତା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆକୁ ତ କହିବାରେ କିଛି ଭୟ ଲାଗିବନି?
ନାଇଁ।
କ'ଣ କ'ଣ କାର୍ଯ୍ୟକ୍ରମ ଦେଖନ୍ତି କହିଲେ?
ଦେଖନ୍ତୁ ଆଜ୍ଞା, ମାନେ ଆମର ଡ୍ୟୁଟି ଆୱାର ତ ସକାଳୁ ଯେ ଇଏ ଯେତେବେଳେ ସମୟ ପାଇଁ ଆଜ୍ଞା, ମୁଁ ସମୟ ଅନୁସାରେ ଯେତିକି ସନ୍ଧ୍ୟାରେ ପତାକା ଲାଗି ଦର୍ଶନଟା ଦେଖିପାରେ, କାହିଁକିନା ସକାଳୁ ଆଜ୍ଞା ଆମେ ଡ୍ୟୁଟି ଏକାରେ ବାହାରି ଯାଉ।
ମୋଟାମୋଟି ଅଳ୍ପ ଆପଣ ଦେଖନ୍ତି। ଅଳ୍ପ ଦେଖିଲେ ବି ଭଗବାନଙ୍କର କୃପା ପାଇବେ, ନ ଦେଖିଲେ ବି କୃପା ପାଇବେ। କେବଳ ଚିନ୍ତା କଲେ ଏବଂ ଜୟ ଜଗନ୍ନାଥ ଟିଭିରେ କ'ଣ ବାଜୁଛି ଖାଲି କାନରେ ପଡ଼ିଗଲେ, ସେତିକିରେ ବି ଜଗନ୍ନାଥଙ୍କ କୃପା ଅଛି। ହଉ, ଆଉ କାହିଁ ବେଶୀ ସମୟ ଠିଆ ହେବେ। ଧନ୍ୟବାଦ ଦେବି ଆପଣଙ୍କୁ। ନମସ୍କାର।